ଯେକୌଣସି ପରିସ୍ଥିତିରେ ଧ୍ୟାନ। ତୁମେ ଅତି ସ୍ଥୂଳ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରହିପାର। ଏପରିକି ଉଦାହରଣ ସ୍ୱରୂପ ତୁମେ ବାସ୍କେଟବଲ ଖେଳୁଥାଇପାର, ଯେଉଁଥିରେ କି ତୁମକୁ ବହୁତ ଦୌଡ଼ ଧାପଡ଼ କରିବାକୁ ପଡ଼େ। ତା ସତ୍ତ୍ୱେ ବି ତୁମେ ନିଜ ହୃଦୟ ଭିତରେ ଧ୍ୟାନରତ ରହିପାର ଏବଂ ଈଶ୍ୱରଙ୍କ ପ୍ରତି ଏକାଗ୍ର ରହିପାର। ଯେତେବେଳେ ଏପରି ରହିପାରୁଛ, ତୁମେ ଦେଖିବ ଯେ ଯାହା ତୁମେ କରୁଛ ସେସବୁର ଗୁଣାତ୍ମକ ପରିବର୍ତ୍ତନ ଘଟିଯାଇଛି। ଖାଲି ଯେ ସେ କାମଟିକୁ ଅଧିକ ଭଲ ଭାବେ କରିପାରିବ ତା ନୁହେଁ, ବରଂ ତୁମେ ତାହା ସମ୍ପୂର୍ଣ୍ଣ ଏକ ଆଶାତୀତ ଶକ୍ତି ଲାଭ କରି ସେ କାର୍ଯ୍ୟଟି କରିପାରିବ ଏବଂ ସେହି ଏକା ସମୟରେ ତୁମ ଚେତନାକୁ ତୁମେ ଏତେ ଉଚ୍ଚରେ ରଖିପାରିବ ଯେ ଏବଂ ଏତେ ଶୁଦ୍ଧତା ଆଣିପାରିବ ଯେ ତୁମକୁ ଆଉ କିଛି ସ୍ପର୍ଶ କରିପାରିବ ନାହିଁ। ସାଧାରଣତଃ ଲୋକେ ଯେପରି ଗୋଟିଏ ଭୁଲ ବିଶ୍ୱାସ କରନ୍ତି ଯେ ତୁମେ ଗୋଟିଏ ନିର୍ଜନ ନିସ୍ତବ୍ଧ ସ୍ଥାନରେ ଏକୁଟିଆ ବସିବ, ଯେଉଁ ବାଟେ କେହି ଯାଉନଥିବେ, ଏବଂ ସେଠି ତୁମେ ପଦ୍ମାସନ ଭଳି ଏକ ପାରମ୍ପରିକ ଆସନରେ ବସିବ ଓ ତାହେଲେ ଯାଇ ତୁମେ ଧ୍ୟାନ କରିବାକୁ ସକ୍ଷମ ହେବ। ଏଥିରେ ତୁମେ ପଡ଼ ନାହିଁ। ତୁମ ପକ୍ଷରେ ଆବଶ୍ୟକତା ହେଉଛି ସବୁ ପ୍ରକାର ପରିସ୍ଥିତିରେ ତୁମେ ଯେପରି ଧ୍ୟାନସ୍ଥ ରହିପାରିବ। ମୁଁ ଧ୍ୟାନସ୍ଥ ହେବା କଥା କହୁଛି। ତା ଅର୍ଥ ମୁଁ ତୁମ ମସ୍ତିଷ୍କକୁ ଖାଲି କରିଦେବା କଥା କହୁନି, ବରଂ ସବୁ ସମୟରେ ତୁମ ମନଟି ଯେପରି ଈଶ୍ୱରଙ୍କ ଭାବ ଭାବନାରେ ପରିପୂର୍ଣ୍ଣ ରହେ, ମୁଁ ସେହି କଥା କହୁଛି।